ମୁଁ ପରୀକ୍ଷାରେ ପୁରା ପ୍ରିପେୟାର କରି ଯାଇଥିଲି, ପୁରା ପଢ଼ିକି ଅଛି, ଏଥର କିଛି ଅସୁବିଧା ନାହିଁ। ମୁଁ ଆଗରୁ ଯେତେବେଳେ ବି ପରୀକ୍ଷା ଦେଇଛି, ମୋର ଏମିତି ଟିକେରେ କଟିଯାଏ, ବେଳେବେଳେ ଟିକେ ଅସୁବିଧା ହେଇଯାଏ, କିନ୍ତୁ କନଫିଡେନ୍ସ ବା ଆତ୍ମବିଶ୍ୱାସ ପାଉନି। ଏଇଟା ହେଉଛି ନର୍ମାଲି ୟଙ୍ଗ ପିଲା ଆପଣମାନଙ୍କ ଭଳିଆ ସମସ୍ତଙ୍କ ଦାୟିତ୍ୱ, ମାନେ ଡର ଗୋଟେ ଆଇଦର ପରୀକ୍ଷା ଦେବାକୁ ଗଲାବେଳକୁ କିମ୍ବା ଯେକୌଣସି ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ଗଲାବେଳକୁ। ତ ଆ ଭିତରେ ଡିଫରେନ୍ସଟା ଦେଖନ୍ତୁ। ମୁଁ ପୁରା ପ୍ରିପେୟାର ହେଇଛି, ଏଇଟା ହେଉଛି କନଫିଡେନ୍ସ ବା ସାହସ ମୋର ଅଧିକା। ମାନେ ଏଇଟା କିନ୍ତୁ ବେଳେବେଳେ ଦେଖାଏ ଓଭର କନଫିଡେନ୍ସ ହେଇଯାଏ ଯେ ମୁଁ ନିଜକୁ ଗର୍ବ ବି ଭାବିବ ଯେ ମୁଁ ଯଦି ଏତେ ଓଭର କନଫିଡେଣ୍ଟ ହେଇଯିବି ବା ଆତ୍ମବିଶ୍ୱାସ ଏତେ ବଢ଼ିଯିବ, ମୁଁ ତାହେଲେ ଆଉ ଏତେ ପ୍ରିପେୟାର ହୁଏତ ନ କରିପାରେ। କିନ୍ତୁ ଆଗରୁ ମୁଁ ଏମିତି ଟିକେ ବାଇଚାନ୍ସ କଟିଯାଇଥିଲା। ତମେ ଦେଖନ୍ତୁ, ଏଇଟା ଲୋ କନଫିଡେନ୍ସ। ଯେତେବେଳେ ଲୋ କନଫିଡେନ୍ସ ହେବ, ଆମେ ଅନ୍ୟମାନଙ୍କ ସାଙ୍ଗରେ କମ୍ପେୟାର କରିଦେବୁ, ଆମର ଈର୍ଷା ହେବ, ଜେଲସି ହେବ, ଗୋଟେ ଡର ଲାଗିବ ଯେକୌଣସି ପରୀକ୍ଷା ଦେବାକୁ। ତେଣୁ ଆମେ ଡିସ୍କସନ୍ କରିବା ଯେ ଆତ୍ମବିଶ୍ୱାସ ବା କନଫିଡେନ୍ସଟା ସବୁବେଳ ପାଇଁ ରେଗୁଲାରଲି କେମିତି ରହିବ। ପ୍ରଥମେ ହେଉଛି ଆପିୟରାନ୍ସ ବା ନିଜର ଚେହେରା। ଏମିତି ନୁହେଁ ଯେ ନିଟ୍ ଆଣ୍ଡ କ୍ଲିନ୍ ରହିବ ମାନେ ପୁରା ମୁଁ ଯେମିତି ଆଜି ଚୁଟି କାଟିଛି ସେମିତି କାଟିବ। ଆପଣ ଦେଖିବେ, ଆମର ଯିଏ ରାଷ୍ଟ୍ରପତି ଥିଲେ ଅବଦୁଲ କଲାମ, ତାଙ୍କ ଚୁଟି ଅଲଗା ଷ୍ଟାଇଲ୍ ଥିଲା, ଏବେକାର ପ୍ରଧାନମନ୍ତ୍ରୀଙ୍କ ଅଲଗା ହେୟାର ଷ୍ଟାଇଲ୍, ଆଇନଷ୍ଟାଇନଙ୍କ ଅଲଗା ହେୟାର ଷ୍ଟାଇଲ୍। କିନ୍ତୁ ସିଏ ଯେଉଁଟା କନଫିଡେଣ୍ଟ ଭାବୁଥିଲେ ଯେ ମୁଁ ଏମିତି ନିଟ୍ ଆଣ୍ଡ କ୍ଲିନ୍ ପ୍ରେଜେଣ୍ଟ କରିବି ବାହାରକୁ, କନଫିଡେଣ୍ଟ ତାପରେ ହେଇପାରିବି। କିନ୍ତୁ ଆପଣ ସବୁବେଳେ ମାର୍କ କରିଥିବେ, ଏ ସମାନ ଯାହା ହେଇଥାନ୍ତୁ, ନିଜ ଡ୍ରେସିଂ ଷ୍ଟାଇଲ୍ଟା ସବୁବେଳେ ଠିକ୍ ରଖିଥାନ୍ତି। ପ୍ରାୟ ସବୁବେଳେ ଇନ୍ କରିଥାନ୍ତି କି ଜୋତା ସୁଜ୍ରେ ଥାନ୍ତି କି ଯେଉଁଟା ପିନ୍ଧିଥାନ୍ତି ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ହେଇ ପିନ୍ଧିଥାନ୍ତି। ତାହେଲେ କ'ଣ ହେବ ନା, ବାହାର ଲୋକ ଦେଖିବ ଯେ ଆପଣ ଗୋଟେ କନଫିଡେଣ୍ଟ ବୋଲି ଦେଖିବ। ତାହେଲେ ଆମେ କନସିୟସଲି ଗୋଟେ ଭାବିବା ଯେ ବାହାରୁ ଫିଜିକାଲି ଯେ ଇଏ ଗୋଟେ ପିଲାଟି ଆତ୍ମବିଶ୍ୱାସ ଆର ଅଧିକା ଅଛି। କିନ୍ତୁ ମନ ଭିତରେ ଆତ୍ମବିଶ୍ୱାସ କେମିତି ବଢ଼ିବ? ଆମକୁ ଇମାଜିନ୍ କରିବାକୁ ପଡ଼ିବ, ସେ ସିଚୁଏସନ୍ଟାକୁ ଭାବିବାକୁ ପଡ଼ିବ। ଯଦି ମୁଁ ଏ ପରୀକ୍ଷା ଦେଇଦେଲି କି ଏଇ ଗୋଟେ ଚାକିରିଟା ପାଇଗଲି, ତାହେଲେ ମୁଁ କେଉଁ ସିଟ୍ରେ ବସିଥିବି, ତାହେଲେ ମୁଁ କ'ଣ କରିବି? ମୁଁ ସେଇ ଯେଉଁ ଇମାଜିନେସନ୍ରେ ମୁଁ ଯଦି ସେଇ ଜାଗାରେ ପହଞ୍ଚିଗଲି, ସେଇଟା ମନ ଭିତରୁ ବି ଗୋଟେ ଆତ୍ମବିଶ୍ୱାସ ବଢ଼ିଯିବ। ଏମିତି ବାହାର ବି ବଢ଼ିଲା, ଭିତରୁ ବି ବଢ଼ିଲା। ସେଥିପାଇଁ ଆମକୁ କରିବାକୁ ପଡ଼ିବ ଗୋଟେ ରୁଟିନ୍ ଲାଇଫ୍ ମେଣ୍ଟେନ୍ କରିବାକୁ ପଡ଼ିବ। ମାନେ ଠିକ୍ ଟାଇମ୍ରେ, ଯେତିକି ଟାଇମ୍ରେ ଉଠିବି, କେତେ ଟାଇମ୍ରେ ପଢ଼ିବି, କେଉଁ ଟାଇମ୍ରେ ଖେଳିବି, କେଉଁ ଟାଇମ୍ରେ ଏକ୍ସରସାଇଜ୍ କରିବି, ଖାଇବି। ଏଇଟା ଆମେ ଯଦି ଗୋଟେ ରୁଟିନ୍ କରିବା ବା ଆମର ଗୋଟେ ପ୍ଲାନିଂ କରିବା, ଆମର ଏତେ ଅସୁବିଧା ହେବ ନାହିଁ। ଯେତେବେଳେ ଯିଏ କଥା ହେବ, ଯେତେବେଳେ ଜଣେ ସାଙ୍ଗେ ଡିସ୍କସନ୍ କରିବା, ଆମେ ଦେଖିଥିବେ କେତେ ଜଣ ତରତର ହେଇକିନା ହଠାତ୍ ଅସ୍ଥିର ହେଇକିନା କଥା ହୁଅନ୍ତି। କିନ୍ତୁ ସ୍ଲୋଲି ଯଦି କହିବେ, ଧୀରେ ଧୀରେ କହିବେ, ସେ ଜାଣିବ ଯେ ନାଇଁ, ଏ ଲୋକଟା କନଫିଡେଣ୍ଟ ଅଛି, ଏ ପିଲାଟା ଠିକ୍ ହୁଏତ କହିଥାଇପାରେ। ଆପଣ ଠିକ୍ ଜାଣିଥାଇପାରନ୍ତି, କିନ୍ତୁ ତରତର ହେଇ ବେଳେବେଳେ ଆମେ ଭୁଲ କରିଦେଉ। କେବଳ କଥା କହିବାର ନାହିଁ, ଆମ ବଡି ଲାଙ୍ଗୁଏଜ ବି ଟିକେ ସ୍ଲୋ କରିବାକୁ ପଡ଼ିବ। ତାହେଲେ ବାହାର ଲୋକଟା ଟିକେ କନଫିଡେଣ୍ଟ ବୋଲି ଭାବିବ। ଆଉ ସବୁବେଳେ ପଜିଟିଭ୍ ରହିବେ। କାହିଁକି ନା ଆମେ ଯଦି ନିଜେ ମନରେ ଭାବିବା ଯେ ମୋତେ କିଛି ନେଗେଟିଭ୍ ଚିନ୍ତା ଆସୁଛି, ତାହେଲେ ମୁଁ ସବୁବେଳେ ନେଗେଟିଭ୍ ହିଁ ରହିବି। ପଜିଟିଭ୍ କେମିତି ନା, ମୁଁ ପଢ଼ିଛି, ମୁଁ କରିଛି, ମୁଁ ତେଣୁକରି ଆଉ ତ କିଛି ସମୟ ନାହିଁ। ମନେକର ଜଷ୍ଟ ପରୀକ୍ଷା ଦେବାକୁ ଯାଉଛୁ କି କ'ଣ ଯାଉଛୁ, ଏଇ ସମୟରେ ମୁଁ ଯଦି ମନଟାକୁ ସବୁବେଳେ ପଜିଟିଭ୍ ରଖିବି, ତାହେଲେ ଏତେ ଆଉ ଅସୁବିଧା ହେବ ନାହିଁ। ସେଥିପାଇଁ ଆମେ ଆମ ଶତ୍ରୁମାନଙ୍କୁ ଜାଣିବା ଦରକାର। ଆପଣ ଭାବିବେ ଶତ୍ରୁମାନେ ବୋଧେ ଯେଉଁମାନେ କମ୍ପିଟିଟର ଅଛନ୍ତି, ଅନ୍ୟମାନେ ପରୀକ୍ଷା ଦେଉଛନ୍ତି, ସେମାନେ ହେଉଛନ୍ତି ଶତ୍ରୁ। ସେମାନେ ଶତ୍ରୁ ନୁହେଁ, ମନ ଭିତର ଶତ୍ରୁ। ମନ ଭିତର ଯେଉଁ ନେଗେଟିଭ୍ ଚିନ୍ତାଧାରା ଆମ ମନ ଭିତରେ ଆସୁଛି, ସେଇଟାକୁ ଆମକୁ ଜାଣିବାକୁ ପଡ଼ିବ, ସେଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଏଇ ନେଗେଟିଭ୍ ଚିନ୍ତାଧାରା ଆସୁଛି, ତାକୁ ଆମେ ଦୂରେଇକି ରଖିବା। ସେଇ ହିଁ ହେଉଛି ଆମ ଶତ୍ରୁ। ଆଉ ଯେତେ ପ୍ଲାନିଂ ରୁଟିନ୍ କଲେ ମଧ୍ୟ ଯଦି ଆପଣ ନା କହିବା ଶିଖିଛନ୍ତି, ତାହେଲେ ଆପଣ ଜାଣିଥିବେ ଆପଣ କନଫିଡେଣ୍ଟ ଅଛନ୍ତି। ନର୍ମାଲି ହଷ୍ଟେଲରେ ରହୁଥିବେ, କିଏ ଗୋଟେ ଯାଉଛନ୍ତି ବାହାରକୁ, ସାଙ୍ଗଟେ କହିବ, ଯାଉଛୁ ତ ମୋ ପାଇଁ ଗୋଟେ ବ୍ରେଡ଼୍ ପ୍ୟାକେଟ୍ ନେଇ ଆସିବୁ, ମୋ ପାଇଁ ଟିକେ ଏଇଟା ନେଇ ଆସିବୁ। କିମ୍ବା ଗୋଟେ କ୍ଲାସ୍ ଭିତରେ ଆପଣ କୋଶ୍ଚିନ୍ ପଚାରିବାକୁ ଯାଉଛନ୍ତି, ଆଉ ଜଣେ ସେ ପଚାରନା, ସେଇଟା ପଚାରିଦେଲେ କାଳେ ଲାଜ ଲାଗିବ, ତୁ ପଚାରନା। କିନ୍ତୁ ଆମେ ଅନ୍ୟ ନାଇଁ, ମୁଁ ପଚାରିବି, ମୋର ଡାଉଟ୍ ଅଛି, ମୁଁ ପଚାରିବି।
କି ମୁଁ ଯିବି, ମୋ ରୁଟିନ୍ ଲାଇଫ୍ରେ ମୋତେ ଡିଷ୍ଟର୍ବ କରନି, ମୁଁ ମୋର ଲାଇଫ୍ଟା ମେଣ୍ଟେନ୍ କରିବି, ସେଇଟା ନା କହିବା ଶିଖିବା ଉଚିତ। ଫାଇନାଲି ନିଜ ପାଇଁ କେବଳ ଭାବନ୍ତୁନି, ପୁରା ସମାଜ ବା ସୋସାଇଟି ପାଇଁ ଭାବନ୍ତୁ। ଭାବନ୍ତୁ ଯେ ମୁଁ ଗୋଟେ ପୋଜିସନ୍ ରହିଗଲେ ସମାଜ ପାଇଁ ହୁଏତ କ'ଣ ହେଲ୍ପ କରିପାରିବି। ମନେକର ଜଣେ କ୍ରିକେଟ୍ ପ୍ଲେୟାର, ସେ ଯଦି ନିଜ ପାଇଁ କେବେ ଖେଳିବ, ଦେଖିବ ଏତେ ଭଲ ଖେଳେନି। କେତେବେଳେ ଯେତେବେଳେ ପୁରା ଇଣ୍ଡିଆ ଟିମ୍ ପାଇଁ ଖେଳୁଛି, ଦେଖିଲା ବେଳକୁ ବେଷ୍ଟ ହିଁ ତା'ର ଦିଏ। ଆପଣ ଭାବନ୍ତୁ ଯେ ମୁଁ ସେଇ ପୋଜିସନ୍ରେ ପହଞ୍ଚିଗଲେ କେବଳ ମୋ ପାଇଁ ନୁହେଁ, ସମାଜ ପାଇଁ କ'ଣ କରିପାରିବି। ଏସବୁ ଜିନିଷ ଯଦି ମନ ଭାବିବେ ଏବଂ କରିବେ, ତାହେଲେ ଆପଣ କନଫିଡେନ୍ସଟା ସବୁବେଳେ ବଢ଼ି ବଢ଼ି ଯିବ। କୌଣସି ଗୋଟେ ଛୋଟିଆ ଟେନସନ୍, ଷ୍ଟ୍ରେସ୍ ପଡ଼ିଗଲେ ଆଉ ଭାଙ୍ଗିବ ନାହିଁ। Best wishes.